ଆଜି ବିଶ୍ବ ସ୍ବାସ୍ଥ୍ୟ ଦିବସ। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜିତ ହୋଇଛି ବିଶାଳ ଯୋଗ ମହୋତ୍ସବ। ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ ସମାରୋହ ପୂର୍ବରୁ 75 ଦିନିଆ ଅବଗଣନା ଆରମ୍ଭ ହୋଇଛି। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଅଧୀନରେ ଥିବା Morarji Desai National Institute of Yoga ସହଯୋଗରେ ଏହି ଯୋଗ ମହୋତ୍ସବ ପାଳିତ ହେଉଛି। ଚଳିତ ବର୍ଷର ଥିମ୍ ରହିଛି "Yoga for One Earth and One Health"। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଯାଦବଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର, ଭୁବନେଶ୍ୱର ମେୟର ପ୍ରମୁଖ ଯୋଗ ଦେଇଛନ୍ତି। କେନ୍ଦ୍ର ଆୟୁଷ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି।
Honorable dignitaries on stage, the thoughtful
Rashmita Das ରହୁଛନ୍ତି ମୋ ସହଯୋଗୀ ଆମ ସହିତ ସିଧାସଳଖ। ରଶ୍ମିତା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ପାଇଁ ହାତକୁ ନିଆଯାଇଛି, କେତେ ଉତ୍ସାହ ଦେଖୁଛନ୍ତି? କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଯୋଗର ଗୁରୁତ୍ୱ ଆମମାନଙ୍କ ଜୀବନରେ କ'ଣ ରହିଛି, ତେଣୁ ଆକୁ ସମସ୍ତଙ୍କୁ ସାଙ୍ଗରେ ନେଇକି କରିବା ଏବଂ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ତାକୁ ନେଇକି କ'ଣ ସୂଚନା ଆସୁଛି?
ଆମେ ନିରୋଗୀ ରହେ, ଏହା ହିଁ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ଦେଖନ୍ତୁ ମୌସୁମୀ, ଯେତେବେଳକୁ ଆମେ ଯୋଗ କଥା କହୁ ତ ନିଶ୍ଚିତ ଭାବେ ଭାରତର କଥା ହିଁ ପ୍ରଥମେ ଆସେ ଏବଂ ଭାରତ ଯୋଗୁଁ ହିଁ ଅନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ପାଳନ ହେଉଛି। ଏବଂ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ଯୋଉଠିକି ଆଜି ସକାଳ 5ଟାରୁ କହିପାରିବା ଲୋକେ ଆସିକି ପହଞ୍ଚି ସାରିଛନ୍ତି।
ଏ ସୁନ୍ଦର ଶବ୍ଦ ପାଇଁ କୋଟି ଧନ୍ୟବାଦ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା। देवियों सज्जनों, हमारे माननीय प्रधानमंत्री जी का सपना है कि देश का हर व्यक्ति हर रोज योग अभ्यास करे एवं स्वस्थ रहे और इस बड़े सपने को पूरा करने के लिए जो कायो मनो वाक्य से समर्पित है तथा एक स्वच्छ, स्वस्थ, समृद्ध, विकसित भारत के निर्माण में अपना योगदान देने के लिए निरंतर प्रयासरत आप सभी के तालियों के बीच आज के हमारे मुख्य अतिथि माननीय श्री प्रताप राव जाधव जी से अनुरोध है, अपनी वाणी से हमारा मार्गदर्शन करें।
ଏଠି ଯୋଗ ମଧ୍ୟ କରାଯାଉଛି। ଏବେ ଯେହେତୁ ଇନଗ୍ରେସନ ଚାଲିଛି, ବର୍ତ୍ତମାନ ଇନଗ୍ରେସନ ସେସନ ଚାଲିଛି, ୟା ପରେ ପୁଣି ମଧ୍ୟ ଯୋଗ କରାଯିବ, ଯୋଉଥିରେ କି କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଏଠି ଦେଖିପାରୁଛନ୍ତି ଯେ ବିଭିନ୍ନ ଜାଗାରୁ ଏଠି ଯୋଗ କରିବା ପାଇଁ ଆସିଛନ୍ତି, ବିଭିନ୍ନ ବୟସର ଲୋକ ଆସିଛନ୍ତି, କାରଣ ଯୋଗ ନିହାତି ଭାବେ ଆବଶ୍ୟକତା ରହୁଛି ଯଦି ସ୍ୱାସ୍ଥ୍ୟ କଥା କହିବା। ଏବଂ ଏ ବର୍ଷର ଯୋଉ ଥିମ୍ ରହିଛି ୱାନ୍ ଅର୍ଥ ୱାନ୍ ହେଲ୍ଥକୁ ନେଇକି, ଏବଂ ଏହା ପ୍ରଧାନମନ୍ତ୍ରୀଙ୍କ ଗୋଟେ ଡାକରା ବା କହିପାରିବା ଅଭିଯାନ ମଧ୍ୟ, ଯୋଉଥିରେ କି 75 ଦିନର ଅଭିଯାନ କରାଯାଇଛି। ଆଜିଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେଇଛି ଏବଂ ଏହାର ଗୋଟେ ବଡ଼ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ତ ଆମେ ଯୋଗକୁ ନେଇକି ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ସେମାନେ କ'ଣ କହୁଛନ୍ତି।
नमस्कार, जय जगन्नाथ।
ମ୍ୟାଡାମ, ଯୋଗ ଆପଣ କରୁଛନ୍ତି ଏବଂ 75 ଦିନର କାର୍ଯ୍ୟକ୍ରମ ମଧ୍ୟ ରହିଛି, ତ କେମିତି ଦେଖୁଛନ୍ତି ଯୋଗର ଆବଶ୍ୟକତା ଏବଂ ସରକାରଙ୍କର ଏହି ଡାକରା କେମିତି ରହିଛି?
आज अंतर्राष्ट्रीय योग दिवस के 75 दिन पूर्व के योगोत्सव कार्यक्रम के शुभ अवसर पर हमारे बीच उपस्थित
ସରକାରଙ୍କର ଏଇ ଡାକରା ବହୁତ ଉନ୍ନତ ଧରଣର ପଦକ୍ଷେପ ନେଇଛନ୍ତି। ଶରୀର ପାଇଁ ଯୋଗ ନିହାତି ଆବଶ୍ୟକ। ଯୋଗ ଦ୍ୱାରା ଆମେ ବହୁତ ରୋଗ ବି ମାନେ ଆରୋଗ୍ୟ ହେଇପାରିବା।
हमारे ओडिशा की माननीय मुख्यमंत्री, ओडिशा सरकार श्रीमती प्रवती परिदा जी,
ଯୋଗ ଦ୍ୱାରା ମନ ବି ସ୍ଥିର ରହିବ, ମନକୁ ବି ଆମେ ସ୍ଥିର ରଖିପାରି ଆଗକୁ ବହୁତ କାମ କରିପାରିବା।
ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିପାରିବ। ବର୍ତ୍ତମାନ ମନ୍ତ୍ରୀଙ୍କର ଅଭିଭାଷଣ ଆରମ୍ଭ ହେଇଛି ଯୋଗକୁ ନେଇକି, ଯେହେତୁ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମଟି କରାଯାଉଛି, ଯେଉଁଥିରେ Morarji Desai National Institute of Yoga ତାଙ୍କର ସହଯୋଗରେ ଆଜି ଭୁବନେଶ୍ୱର ଏହି କାର୍ଯ୍ୟକ୍ରମ ରହିଛି।
संसद में हमारे साथी माननीय संसद सदस्य doctor Sambit Patra ji, भुवनेश्वर की मेयर प्रथम नागरिक श्रीमती सुलोचना दास जी, हमारे आयुष मंत्रालय के सचिव वैद्य राजेश कोटेचा जी, संयुक्त सचिव हमारी आयुष मंत्रालय की श्रीमती मोनालिसा दास जी, मोरारजी देसाई राष्ट्रीय योग संस्थान के निदेशक डॉक्टर काशीनाथ समगड़ी जी,
ଆପଣ ଏବେ ଦେଖୁଛନ୍ତି ଇଏ ହେଉଛି ଷ୍ଟେଜର ଦୃଶ୍ୟ, ଯୋଉଠିକି ଆୟୁଷ ମନ୍ତ୍ରାଳୟର ଯୋଉ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ପ୍ରତାପ ରାଓ ଯାଦବ ଜୀ ସେ ଅଛନ୍ତି, ସେ ଉପସ୍ଥିତ ଅଛନ୍ତି। ଏବଂ ଏହା ସହିତ ମୁଁ ଯଦି ଦେଖେଇବି ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି ଯୋଗକୁ ନେଇକି। ବିଭିନ୍ନ ଜାଗାରୁ ମହିଳାମାନେ, ପୁରୁଷମାନେ ବା ବୟସ୍କ ଲୋକ ଆସିଛନ୍ତି, ଆମେ ତାଙ୍କୁ ପଚାରି ପାରିବା। ମ୍ୟାଡାମ, ଯୋଗକୁ ନେଇକି କେମିତି ଦେଖୁଛନ୍ତି? योगा गवर्नमेंट की तरफ से डिक्लेयर किया गया है एवं आज से काउंटडाउन शुरू हो गया है, तो ये चीज कितना अच्छा है सबके लिए?
मैं कटक से उषा अग्रवाल।
विभिन्न योग संस्थानों से सम्मानित योगाचार्य एवं प्रख्यात योग गुरुओं, सभी गणमान्य जनों, आमंत्रित अतिथियों, मीडिया कर्मियों, दूरदर्शन और डिजिटल प्लेटफॉर्म के माध्यम से हमारे साथ जुड़े हुए साथियों तथा सभी योग प्रेमियों को मेरा नमस्कार।
मैं ये बोलना चाहती हूँ, योगा सभी के लिए बहुत उपयोगी है, इसलिए जो हेल्थ कॉन्शियस हैं उनको जरूर योगा करना चाहिए। योगा करने से खुद को अच्छा लगता है, समाज की उन्नति होती है। लोग अगर हेल्थ कॉन्शियस होएंगे तो नेचुरली उनका और काम समाज सेवा में भी मन लगेगा।
आज
धन्यवाद।
ବିଲକୁଲ, ଆମେ ଯେମିତି କହୁଥିଲୁ ବର୍ତ୍ତମାନ ଯୋଗ କଥା, ଆଉ ଜଣେ ଯୋଗ ଗୁରୁଙ୍କୁ ମଧ୍ୟ ପଚାରିବା, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
इस पावन धरती भुवनेश्वर में, जो मंदिरों की नगरी और समृद्ध संस्कृति की धरोहर का प्रतीक है, अंतर्राष्ट्रीय योग दिवस 2025 में 75 दिन शेष है और इस अवसर पर आयोजित इस योग उत्सव के शुभ अवसर
ସାର୍, ବର୍ତ୍ତମାନ ଇନଗ୍ରାଲ ସେସନ ତ ଚାଲିଛି, କିନ୍ତୁ ଆମେ ଦେଖିଛୁ ସକାଳୁ ଆଜି ଲୋକ 5ଟା ବେଳୁ ଏଠି ଆସିକି ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଯୋଉ ଡାକରା ରହିଛି 75 ଦିନ ଅନ୍ତର୍ଜାତୀୟ ଯୋଗ ଦିବସର ଆଜି କାଉଣ୍ଟଡାଉନ ଆରମ୍ଭ ହେଇଛି ଏବଂ ଗୋଟେ ବଡ଼ କାର୍ଯ୍ୟକ୍ରମ କଳିଙ୍ଗ ଷ୍ଟାଡିୟମରେ, କେମିତି ଦେଖୁଛନ୍ତି?
ଯୋଗେନ ଚିତ୍ତସ୍ୟ ପଦେନ ବାଚ ମଳଂ ସରସ୍ୟ ବୈଦ୍ୟକେନ ଯୋପାଂ କରୋତିଂ ଚ ପ୍ରଦରଂ ମୁନୀନା ପତଞ୍ଜଳତ ଅଞ୍ଜନାସ୍ମି।
पर आप सभी के मध्य उपस्थित होकर मैं अत्यंत गौरवान्वित महसूस कर रहा हूं।
ଯୋଗ ହେଉଛି ଯୁକ୍ତ ହେବାର କାହା ସାଙ୍ଗେ ନା ଆମକୁ ଯିଏ ଆଣିଛନ୍ତି ଆତ୍ମା ଏବଂ ପରମାତ୍ମାର।
जैसा कि हम सभी जानते हैं, अंतर्राष्ट्रीय योग दिवस का महोत्सव हम 21 जून से 100 दिन पहले से काउंटडाउन के रूप में मनाते हैं।
ଏଇସବୁ ଏଇ ଯୋଉ ଯୋଗ ଦିବସର, ଆଜିର ଯୋଉ ଯୋଗ ଦିବସ କହୁଛନ୍ତି ଯେ ଯୋଗ ମହୋତ୍ସବ
यह देश के चारों भागों में।
ବିଲକୁଲ, ଯୋଗର ମାହାତ୍ମ୍ୟକୁ ନେଇକି ରଶ୍ମିତା ଆମ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ପହଞ୍ଚାଉଛନ୍ତି ଯେଉଁମାନେ ଆଜି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ଚାଲିଛି 75।
ବିଭିନ୍ନ ସ୍ଥାନରୁ ଆଜି ଆସିଛନ୍ତି ସମସ୍ତେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଗୋଟିଏ ଆୟୋଜନ କରାଯାଇଛି, ଯାହାର କି ବର୍ତ୍ତମାନ ଉଦ୍ଘାଟନୀ ଉତ୍ସବ ଚାଲିଛି।
ଆପଣ ଯାହା ସିଧାସଳଖ ଚିତ୍ର ଦେଖିପାରୁଥିଲେ, ହଜାର ହଜାର ସଂଖ୍ୟାରେ ସାମିଲ ହୋଇଛନ୍ତି ସାଧାରଣ ଲୋକମାନେ ଏବଂ ଯୋଗର ମାହାତ୍ମ୍ୟ କ'ଣ ରହିଛି, ଯୋଗ କରିଲେ କ'ଣ ଲାଭ ମିଳିବ, ଏସବୁକୁ ନେଇକରି ନିଜ ନିଜର ମନ୍ତବ୍ୟ ରଖୁଛନ୍ତି। ରଶ୍ମିତା ଦାସ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.